ଭର୍ସେସ୍ ଚୀନର ଅର୍ଥନୀତି। ତେବେ 40 ବର୍ଷରେ ବଦଳି ଯାଇଛି କିଛି ଅଲଗା ଚିତ୍ର। ତେବେ ଭାରତ ଆଉ ଚୀନର ଅର୍ଥନୀତି କ'ଣ ରହିଛି, ବର୍ତ୍ତମାନ ଅର୍ଥନୀତିର ସ୍ଥିତି କ'ଣ ରହିଛି, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଟିକିନିକି ରିପୋର୍ଟରେ କହିବୁ। ତେବେ ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଚୀନକୁ ଆପଣମାନେ ବିରୋଧ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆମେରିକା ପରେ ଚୀନ ଆଜି ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତିର ଦେଶ ପାଲଟିଛି। ତେବେ ଏହି ଦେଶ ନିଜକୁ ମହାଶକ୍ତି ଭାବେ ବିବେଚନା କରୁଛି, କିନ୍ତୁ 40 ବର୍ଷ ପୂର୍ବେ ଏହାର ସ୍ଥିତି ଭାରତ ସହ ପ୍ରାୟ ସମାନ ଥିଲା। ଦୁଇ ଦେଶର ଜିଡିପି, ଲୋକଙ୍କ ଆୟ, ଶିଳ୍ପାୟନ, ରେଳବାଇର ବିକାଶ ଆଦିକୁ ବିଚାରକୁ ନେଲେ ସେମିତି କିଛି ଫରକ ଦୁଇ ଦେଶ ମଧ୍ୟରେ ନଥିଲା। କିନ୍ତୁ ଡେଙ୍ଗ ଜିଆଓପିଙ୍ଗ ଯେଉଁ ସଂସ୍କାର ଗତ ଶତାବ୍ଦୀର ସପ୍ତମ ଦଶକ ଶେଷ ଆଡ଼କୁ ଆଣିଲେ, ତାହା ଚୀନକୁ ଆଜି ବହୁ ଆଗକୁ ନେବାରେ ସକ୍ଷମ ହୋଇଛି। ତେବେ ସୀମାରେ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ସଂଘର୍ଷ ପରିପ୍ରେକ୍ଷୀରେ ଦୁଇ ଦେଶ ମଧ୍ୟରେ ଅର୍ଥନୀତି ଦୃଷ୍ଟିରୁ କେତେକ ତୁଳନାତ୍ମକ ଚିତ୍ର ଏଠାରେ ଆମେ କହିବାକୁ ଯାଉଛୁ। ତେବେ ଚୀନର ଜିଡିପି 13.6 ଟ୍ରିଲିୟନ ଡଲାର, ଭାରତର 2.7 ଟ୍ରିଲିୟନ ଡଲାର। ତେବେ ବିଶ୍ୱ ବ୍ୟାଙ୍କ ଓ ଅନ୍ୟାନ୍ୟ କେତେକ ସଂସ୍ଥାର ତଥ୍ୟକୁ ବିଶ୍ଳେଷଣ କରିଲେ ଜଣାଯାଏ ଯେ 1980 ମସିହାରେ ଚୀନର ଜିଡିପି, ମାନେ ମୋଟ ଘରୋଇ ଉତ୍ପାଦ ଆକାର 191 ବିଲିୟନ ଡଲାର ରହିଥିଲା। ସେହି ସମୟରେ ଭାରତର ଜିଡିପି ଚୀନ ପାଖାପାଖି, ଅର୍ଥାତ୍ 186 ବିଲିୟନ ଡଲାର ଥିଲା। କିନ୍ତୁ ଚୀନର ଲୋକସଂଖ୍ୟା ଭାରତଠାରୁ ସେହି ସମୟରେ ଯଥେଷ୍ଟ ଅଧିକ ଥିବାରୁ ଚୀନ ଲୋକଙ୍କର ମୁଣ୍ଡପିଛା ଆୟ ଭାରତୀୟଙ୍କ ତୁଳନାରେ ଖୁବ୍ କମ୍ ରହିଥିଲା। ଭାରତୀୟମାନେ ଚୀନର ଲୋକଙ୍କ ତୁଳନାରେ 40% ଅଧିକ ଧନୀ ଥିଲେ। ସେହି ସମୟରେ ଭାରତୀୟମାନଙ୍କ ମୁଣ୍ଡପିଛା ଆୟ $276 ଥିବାବେଳେ ଚୀନର ଲୋକଙ୍କ ମୁଣ୍ଡପିଛା ଆୟ ଥିଲା $195। କିନ୍ତୁ 2018 ମସିହା ବେଳକୁ ଚୀନବାସୀଙ୍କ ମୁଣ୍ଡପିଛା ଆୟ ଭାରତୀୟଙ୍କ ତୁଳନାରେ 50 ଗୁଣ ଅଧିକ, ଅର୍ଥାତ୍ 9771 ଡଲାରରେ ପହଞ୍ଚି ପାରିଛି। କିନ୍ତୁ ଏହି ସମୟରେ ଭାରତୀୟଙ୍କ ମୁଣ୍ଡପିଛା ଆୟ $2000 ରହିଛି। ଚୀନ ଅର୍ଥନୀତିର ଆକାର ବା ଜିଡିପି 13.6 ଲକ୍ଷ କୋଟି ଡଲାରରେ ପହଞ୍ଚିଥିବା ବେଳେ ଭାରତର ଜିଡିପି 2.7 ଲକ୍ଷ କୋଟି ଡଲାରରେ ରହିଯାଇଛି। ତେବେ ସାକ୍ଷରତା ଓ ସହରୀକରଣ କ୍ଷେତ୍ରରେ ମଧ୍ୟ ଭାରତ ତୁଳନାରେ ଚୀନ ଯଥେଷ୍ଟ ଅଗ୍ରଗତି ହାସଲ କରିଛି। ଏବେ ଚୀନର 60% ଲୋକ ସହରାଞ୍ଚଳରେ ବାସ କରୁଛନ୍ତି, କିନ୍ତୁ ଭାରତରେ ଏବେ 35% ଲୋକ ସହରାଞ୍ଚଳରେ ରହୁଛନ୍ତି। କିନ୍ତୁ ଦୁଇ ଦେଶ ସ୍ୱାଧୀନତା ହାସଲ କରିବା ସମୟରେ ଏ କ୍ଷେତ୍ରରେ ଭାରତ ଚୀନଠାରୁ ଆଗରେ ଥିଲା। ଭାରତରେ 17% ଲୋକ ସହରାଞ୍ଚଳରେ ରହୁଥିବା ବେଳେ ଚୀନର 12% ଲୋକ ସହରାଞ୍ଚଳରେ ରହୁଥିଲେ। ଚୀନ ତୁଳନାରେ ଭାରତରେ ଅଧିକ ଶିଳ୍ପାଞ୍ଚଳ ରହିଥିଲା। 1980 ମସିହା ବେଳକୁ ସାକ୍ଷରତା କ୍ଷେତ୍ରରେ ଚୀନ ଆଗରେ ଥିଲା। ଚୀନର ଦୁଇ ତୃତୀୟାଂଶ ଲୋକ ସାକ୍ଷର ଥିବାବେଳେ ଭାରତରେ ଦୁଇ ପଞ୍ଚମାଂଶ ଲୋକ ସାକ୍ଷର ଥିଲେ। ଦୁଇ ଦେଶରେ ସାକ୍ଷରତା ବଢ଼ିଛି, କିନ୍ତୁ ଚୀନରେ ଏବେ ସାକ୍ଷରତା ହାର 97% ଥିବାବେଳେ ଚୀନରେ ସାକ୍ଷରତା ହାର 74% ରହିଛି। ଦାରିଦ୍ର୍ୟ ଦୂରୀକରଣ। 1987 ମସିହାରେ ଚୀନ ଲୋକସଂଖ୍ୟା 66%ରୁ ଅଧିକ ଲୋକ ଗରିବ ଥିଲେ। ସାମାନ୍ୟ ଦୈନିକ 1.90 ଡଲାରରୁ କମ୍ ଉପାର୍ଜନ କରୁଥିଲେ। କିନ୍ତୁ ସେହି ସମୟରେ ଭାରତର 49% ଲୋକ ଗରିବ ଥିଲେ। କିନ୍ତୁ ବର୍ତ୍ତମାନ ଚୀନର ମାତ୍ର 0.5% ଲୋକ ଗରିବ ଥିବାବେଳେ ଭାରତର 20%ରୁ ଅଧିକ ଲୋକ ଗରିବ ଅଛନ୍ତି। ତାପରେ ରେଳ ଓ ବିମାନ ସେବା। ଗତ କିଛି ବର୍ଷ ମଧ୍ୟରେ ଚୀନ ରେଳ ଓ ବିମାନ ସେବା କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହାସଲ କରିଛି। 1974ରେ ଚୀନରେ ମାତ୍ର 0.7 ନିୟୁତ ଲୋକ ବିମାନରେ ଯାତ୍ରା କରୁଥିଲେ, କିନ୍ତୁ ଭାରତରେ 3 ନିୟୁତ ଲୋକ ସେହି ସମୟରେ ବିମାନରେ ଯାତ୍ରା କରୁଥିଲେ। ତେବେ ଏହା ଏବେ ଓଲଟି ଯାଇଛି। 2018ରେ ଚୀନରେ 611.4 ନିୟୁତ ଲୋକ ବିମାନରେ ଉଡ଼ୁଥିବା ବେଳେ ଭାରତରେ ମାତ୍ର 164 ନିୟୁତ ଲୋକ ବିମାନରେ ଉଡ଼ିଛନ୍ତି। ସେହିଭଳି ରେଳ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଚୀନ ଭାରତଠାରୁ ପଛରେ ଥିଲା। 1980 ମସିହାରେ ଚୀନ 51,700 କିଲୋମିଟର ରେଳ ଧାରଣା ଥିବାବେଳେ ଭାରତରେ 61,240 କିଲୋମିଟର ରେଳ ଧାରଣା ଥିଲା। କିନ୍ତୁ ଏବେ ଚୀନରେ 1.27 ଲକ୍ଷ କିଲୋମିଟର ରେଳ ଧାରଣା ଥିବାବେଳେ ଭାରତରେ 66,442 କିଲୋମିଟର ରେଳ ଧାରଣା ରହିଛି। ତାପରେ କାର ଉତ୍ପାଦନ। ଦୁଇ ଦେଶ ସ୍ୱାଧୀନ ହେବା ପରେ ସମୟରେ ଶିଳ୍ପାୟନ କ୍ଷେତ୍ରରେ ଚୀନଠାରୁ ଭାରତ ଆଗରେ ଥିଲା। କିନ୍ତୁ ଏବେ ଚୀନ ବିଶ୍ୱର କାରଖାନାରେ ପରିଣତ ହୋଇଛି। ତେବେ କାର ଉତ୍ପାଦନକୁ ଦେଖିଲେ ଶିଳ୍ପାୟନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ବଢ଼ିଥିବା ପାର୍ଥକ୍ୟ ସ୍ପଷ୍ଟ ଜଣାପଡ଼େ। ଆନ୍ତର୍ଜାତୀୟ ମୋଟର ଯାନ ନିର୍ମାତା ସଂଘର ତଥ୍ୟ ଅନୁଯାୟୀ 1999ରେ ଚୀନରେ 5.7 ଲକ୍ଷ କାର ଉତ୍ପାଦନ ହେଉଥିବା ବେଳେ ଭାରତରେ 5.3 ଲକ୍ଷ କାର ଉତ୍ପାଦନ ହେଉଥିଲା। କିନ୍ତୁ ଗତବର୍ଷ ଚୀନରେ 2.1 କୋଟି କାର ଉତ୍ପାଦନ ହୋଇଥିବା ବେଳେ ଭାରତରେ 36.2 ଲକ୍ଷ କାର ଉତ୍ପାଦନ ହୋଇଛି। ତେବେ ଏହା ଥିଲା ଭାରତ ଭର୍ସେସ୍ ଚୀନର ଅର୍ଥନୀତି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।